ମଞ୍ଜିରେ ଗଛ ସମ୍ଭବ କି? ହୁଏତ ନା। ଯଦି ନା, କଦଳୀ ଆସିଲା କେଉଁଠୁ? ପ୍ରଶ୍ନ ବଡ଼, ଉତ୍ତର ବି ରହସ୍ୟମୟ। କଦଳୀର ଇତିହାସ ନା କେବେ ଶୁଣିଥିବେ, ନା କେବେ ଭାବିଥିବେ। କଦଳୀ ପ୍ରୋଟିନରେ ଭରା ଏହି ଫଳଟି ସମସ୍ତଙ୍କର ପ୍ରିୟ। ସାରା ବିଶ୍ୱରେ ପ୍ରାୟ ସମସ୍ତେ ଖାଉଥିବା କଦଳୀର ଇତିହାସ ଜାଣିଛନ୍ତି କି? କେଉଁଠୁ ଆସିଲା କଦଳୀ? ଏହା ଏତେ ସ୍ୱାଦିଷ୍ଟ ହେଲା କିପରି? ସତରେ କ'ଣ କଦଳୀର ମଞ୍ଜି ନାହିଁ? ବିନା ମଞ୍ଜିରୁ କଦଳୀର ସୃଷ୍ଟି ହେଲା କେମିତି? ପ୍ରଶ୍ନର ତାଲିକା ଯେତିକି ଲମ୍ବା, କଦଳୀ ଉତ୍ପତ୍ତିର ରହସ୍ୟ ମଧ୍ୟ ସେତିକି ଜଟିଳ, ଯାହାର ନା ଆଜି ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ରିସର୍ଚ୍ଚ ହୋଇଛି, ନା କେହି ଏହା ସମ୍ପର୍କରେ ଅଧିକ ଜାଣିବାକୁ ଚେଷ୍ଟା କରିଛନ୍ତି। ତେବେ ନିକଟ ଅତୀତରେ କଦଳୀକୁ ନେଇ ଆସିଥିବା ରିପୋର୍ଟ ସମ୍ପର୍କରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆସନ୍ତୁ ଜାଣିବା କଦଳୀକୁ ନେଇ ଏମିତି କିଛି କଥା, ଯାହା ନା କେବେ ଶୁଣିଥିବେ, ନା ଏ ସମ୍ପର୍କରେ ଜାଣିଥିବେ। କଦଳୀ ଏକ ଜଙ୍ଗଲୀ ଫଳ। ପ୍ରାୟ ସମସ୍ତଙ୍କ ବଗିଚାରେ କଦଳୀ ଗଛ ନିଶ୍ଚିତ ରହିଥିବ। ଆମେ ହିନ୍ଦୁ ସମାଜରେ ତ କଦଳୀର ବହୁତ ଗୁରୁତ୍ୱ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଦଳୀ ଏକ ଜଙ୍ଗଲୀ ଫଳ। ନିକଟରେ ହୋଇଥିବା ଷ୍ଟଡିରୁ ଜଣାପଡ଼ିଛି, କଦଳୀ ଭିତରେ ଥିବା ତିନୋଟି କଳା ଦାଗ କଦଳୀର ମଞ୍ଜି ନୁହେଁ, ଏହା କଦଳୀର ଜେନେଟିକ୍ ଚିହ୍ନ। ଏହା ତିନୋଟି ଅଲଗା ଅଲଗା ଜଙ୍ଗଲୀ କଦଳୀର ଜିନ୍। ଆହୁରି ଆଶ୍ଚର୍ଯ୍ୟ କରିବା ଭଳି କଥା ହେଲା, ଏପର୍ଯ୍ୟନ୍ତ ଏମିତି ଜିନ୍ର କଦଳୀ ବିଶ୍ୱରେ କେଉଁଠି ଚିହ୍ନଟ କରାଯାଇନାହିଁ। କଦଳୀର ପୂର୍ବଜ। ଷ୍ଟଡି ପୂର୍ବରୁ କଦଳୀକୁ ନେଇ ଯେତିକି ଚିନ୍ତା କରାଯାଇଥିଲା, ତାହା ବହୁତ ଭିନ୍ନ ଓ ରହସ୍ୟମୟ। ବାୟୋଡାଇଭର୍ସିଟି ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ଗ୍ରୁପର ଉଦ୍ଭିଦ ବିଜ୍ଞାନୀ ଡକ୍ଟର ଜୁଲି ସାରଡୋସ୍ କହିଛନ୍ତି, ସାରା ଦୁନିଆରେ କଦଳୀକୁ ନେଇ ବେଶୀ କିଛି ରିସର୍ଚ୍ଚ କରାଯାଇ ନାହିଁ। ଆମେ ଯାଞ୍ଚରୁ ଜାଣିବାକୁ ପାଇଛୁ, ବର୍ତ୍ତମାନ ସାରା ପୃଥିବୀର ଲୋକ ଖାଉଥିବା କଦଳୀ ତିନୋଟି ଜଙ୍ଗଲୀ କଦଳୀରୁ ବିକଶିତ ହୋଇଛି। ହେଲେ ଏହି ଜଙ୍ଗଲୀ କଦଳୀ ସମ୍ପର୍କରେ କାହାରିଙ୍କ ପାଖରେ କିଛି ଖବର ନାହିଁ। ଏହି ଜଙ୍ଗଲୀ କଦଳୀ ସମ୍ପର୍କରେ କେହି ଜାଣିବାକୁ ବି ଚେଷ୍ଟା କରିନାହାନ୍ତି। ଯଦି କଦଳୀର ଏହି ତିନି ପୂର୍ବଜ ମିଳିଯିବେ, ତେବେ ଆମ ଜୀବନ ବି ବଦଳିଯିବ। ଆମେ ଖାଉଥିବା କଦଳୀ 7000 ବର୍ଷ ପୁରୁଣା। ଜଙ୍ଗଲୀ କଦଳୀ, ଯାହାକୁ ବୈଜ୍ଞାନିକ ଭାଷାରେ ମୁସା ଆକ୍ୟୁମିନାଟ କୁହାଯାଇଥାଏ, ଏହା ଖାଇବା ଯୋଗ୍ୟ ନୁହେଁ। ବୈଜ୍ଞାନିକଙ୍କ ଅନୁସାରେ କଦଳୀର ଇତିହାସ 7000 ବର୍ଷ ପୁରୁଣା। କଦଳୀର ଘରୋଇ ଭର୍ସନ ଯାହା ଆମେ ଆଜିକାଲି ଖାଉଛନ୍ତି, ତାହା 7000 ବର୍ଷ ପୂର୍ବେ ପପୁଆ ନ୍ୟୁଗିନିରେ ଉତ୍ପତ୍ତି ହୋଇଥିଲା। ସେତେବେଳେ ଲୋକେ କଦଳୀର ବ୍ରିଡିଂ କରିଥିଲେ, ତାହା ପୁଣି ବିନା ଫର୍ଟିଲାଇଜର ବ୍ୟବହାର କରି। ସେତେବେଳେ ପ୍ରଥମ ଥର ବିନା ମଞ୍ଜିରେ କଦଳୀ ଫଳିଥିଲା, ଯାହା ଖାଇବା ଯୋଗ୍ୟ ଥିଲା। ହେଲେ 7000 ବର୍ଷ ପୂର୍ବରୁ ବିନା ଫର୍ଟିଲାଇଜରରେ ଲୋକେ କେମିତି କଦଳୀକୁ ବ୍ରିଡିଂ କରି ବିନା ମଞ୍ଜିରେ ଗଛ ସୃଷ୍ଟି କରିପାରିଲେ, ତାହା କାହାକୁ ଜଣା ନାହିଁ। କଦଳୀରେ ଥିବା ତିନୋଟି ଜେନେଟିକ୍ ମାର୍କ କମ୍ପ୍ୟୁଟରରେ ପରୀକ୍ଷା କରିବା ପରେ ଜୁଲି ସାର୍ଡୋସ୍ଙ୍କ ଟିମ୍ ପାଇଥିଲେ, ପ୍ରଥମ ଜିନ୍ର ସମ୍ପର୍କ ଦକ୍ଷିଣ ପୂର୍ବ ଏସିଆ ସହ ରହିଛି। ଦ୍ୱିତୀୟ ଜିନ୍ର କଦଳୀ ବର୍ଣ୍ଣିଓ ଦ୍ୱୀପରେ ଫଳୁଥିଲା। ସେହିପରି ତୃତୀୟ ଜିନ୍ର ମେଲ୍ ପାପୁଆ ନ୍ୟୁଗିନିରେ ମିଳୁଥିବା କଦଳୀ ଜିନ୍ ସହ ରହିଛି। କଦଳୀ ସହ ଏସବୁ ସ୍ଥାନରେ ଜେନେଟିକ୍ କ୍ୟାରେକ୍ଟରରେ ମିଶୁଥିଲେ ବି କଦଳୀ ଆଜି ବି ରହସ୍ୟମୟ ଫଳ ହୋଇ ରହିଛି। କଦଳୀରେ ଥିଲା ମଞ୍ଜି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ ଯେବେ କଦଳୀର ଆଦ୍ୟାବସ୍ଥା ଥିଲା, ସେତେବେଳେ ଏଥିରେ ବହୁତ ମଞ୍ଜି ଥିଲା। ଏ କଦଳୀ ଖାଇବା ଯୋଗ୍ୟ ନଥିଲା। ତେବେ ସେ ସମୟରେ କ'ଣ ବିଜ୍ଞାନ ଏତେ ଆଡ଼ଭାନ୍ସ ଥିଲା ଯେ ମଞ୍ଜିଯୁକ୍ତ ଫଳକୁ ବିନା ମଞ୍ଜିରେ ଗଛରେ ପରିଣତ କରିଦେଲେ? ଡକ୍ଟର ସାରଡୋସ୍ଙ୍କ କହିବା ଅନୁସାରେ କଦଳୀରେ ବ୍ରିଡିଂ କରିବା ଏତେ ସହଜ ନଥିଲା। ଏହା ବାଦ ଗୋଟିଏ ଅଖାଦ୍ୟକୁ ଖାଇବା ଯୋଗ୍ୟ ବନାଇବା, ତା ପୁଣି 7000 ବର୍ଷ ପୂର୍ବ, କାଠିକର ପାଠ। ଏଥିପାଇଁ ଗୋଟିଏ ଭେରାଇଟିର କଦଳୀକୁ ଅନ୍ୟ ଭେରାଇଟି ସହ କ୍ରସ୍ ବ୍ରିଡିଂ କରିବାକୁ ପଡ଼ିଥାଏ। ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ, ଏହା ଖାଇବା ଯୋଗ୍ୟ ହୋଇପାରିବ। ତେବେ 7000 ବର୍ଷ ପୂର୍ବରୁ ଏମିତି ବ୍ରିଡିଂ ହେଲା, ଗୋଟିଏ ମହାଦ୍ୱୀପରୁ ଅନ୍ୟ ମହାଦ୍ୱୀପକୁ କେମିତି ଗଲା? ଆମେ ଖାଉଥିବା ବିନା ମଞ୍ଜିର କଦଳୀ ଉତ୍ପତ୍ତି ହୋଇଗଲା, ନିଶ୍ଚିନ୍ତ ଆଶ୍ଚର୍ଯ୍ୟର ବିଷୟ। ତେବେ ଏହା ଉପରେ ଅଧିକ ରିସର୍ଚ୍ଚ ଚାଲିଛି। କଦଳୀ ଦେଖାଯାଉଥିବା ତିନୋଟି ଜେନେଟିକ୍ ମାର୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ସହ କଦଳୀର ରହସ୍ୟ ଖୋଲିବାକୁ ଉଦ୍ୟମ କରାଯାଉଛି ବୋଲି ସାରଡୋସ୍ କହିଛନ୍ତି। Bureau report, Nandighosh digital.